ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଓହ, ବହୁତ ମିସ୍ କରୁଥିଲି ସତରେ, ମାନେ ଖାସ କରି ମୁଁ ଆମ ଭିଉଅରମାନଙ୍କୁ। ବହୁତ ଲମ୍ବା ଗ୍ୟାପ୍ ହେଇଗଲା ନା, ପାଖାପାଖି ୱାନ୍ ମନ୍ଥ ସମଥିଙ୍ଗ ଗ୍ୟାପ୍ ହେଇଗଲାଣି। ଭିଡ଼ିଓ ଆସିପାରୁନଥିଲା, କିଛି ପର୍ସନାଲ୍ ଇସ୍ୟୁ ଥିଲା, ଯାହାକୁ ସଲ୍ଭ କରୁ କରୁ ୱାନ୍ ମନ୍ଥ ମାନେ କେମିତି ପଳେଇଲା ଜଣା ବି ପଡ଼ିଲାନି। ତ ପୁଣି ଥରେ ଆପଣମାନଙ୍କୁ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଓଡ଼ିଆ ବ୍ଲଗର DSJ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଏଇ ସ୍ପେଶାଲ ବ୍ଲଗ୍ ଆପଣମାନେ ଜାଣିଥିବେ, ଓଡ଼ିଆମାନଙ୍କର ମାନେ ପର୍ବ।
କୁରକୁରେ ଖାଇବାକୁ ଯିବା। କୁରକୁରେ ଖାଇବାକୁ ଯିବା।
କୁଆଡ଼େ ଯିବା?
କୁରକୁରେ ଖାଇବାକୁ।
କୁରକୁରେ ଖାଇବାକୁ କହିଲା, କୁରକୁରେ ଖାଇବାକୁ ଯିବା ନାଇଁ?
କୁରକୁରେ ଖାଇବାକୁ ଯିବା।
Wish you happy Dussehra to all. Dussehra ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ତ ଅଭିନନ୍ଦନ। ତେବେ ଚାଲନ୍ତୁ ଆଜି ଭୁବନେଶ୍ୱର ବୁଲିବା। ଦଶହରାରେ ଭୁବନେଶ୍ୱରରେ ମେଢ଼ ଦେଖିବା, ପୂଜା ମଣ୍ଡପ ସବୁ ବୁଲିବା ଏବଂ ଆପଣମାନେ ଆମ ସହିତ ଏନ୍ଜୟ କରିବେ। ଆମେ ବି ମାନେ 2 ବର୍ଷ ହେଇଗଲା କରୋନା କଟକଣା ଯୋଗୁଁ କିଛି ବି ହେଇନି। ତ ଏ ବର୍ଷ ବହୁତ ଜାକଜମକରେ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଜବରଦସ୍ତ ମାନେ ହଙ୍ଗାମା, ଜବରଦସ୍ତ ପୂଜା ମଣ୍ଡପ ଗୁଡ଼ିକ ସଜେଇ ହେଇଛି। ମାନେ ଅଲଗା ପ୍ରକାର ତୋରଣ ସବୁ, କେଉଁଠି ରାଷ୍ଟ୍ରପତି ଭବନ ତିଆରି ହେଇଛି ତ କେଉଁଠି ହ୍ୱାଇଟ୍ ହାଉସ୍। ୱାଓ, ଦେଖି ମାନେ ଏମିତି ନର୍ମାଲି ବୁଲି ଆସିଲେ ମଜା ଆସିଯାଉଛି। ତ ଯେଉଁମାନେ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ବଟନ୍କୁ ହାଲକେଇ ଟିକେ ପୁସ୍ କରିଦିଅନ୍ତୁ, କାରଣ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯେହେତୁ ଆମେ ବହୁତ ଦିନ ପରେ ଭିଡ଼ିଓ ଆଣୁଛୁ, ତ ମେ ବି ଭିଉଅର୍ ମାନେ ୱେଟ୍ କରିଥିବେ କି ନାହିଁ ଜଣା ନାହିଁ। ତେବେ ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଯିବା।
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ। ଏବେ ଯୋଉ ଜାଣିଛ ହାଇଲାଇଟ୍ ଅଛି, ଜାନ ତମେ ଚମକୁଛ।
କ'ଣ ଚମକୁଛ? ନାଇଁ ତ ଚମକିବା ଦରକାର ନାହିଁ। ମାନେ ଡାଇରେକ୍ଟ ଚାଲନ୍ତୁ, ଆମେ ଫାଷ୍ଟ ଯିବା ନୟା, ମାନେ ଆମେ ଏବେ ଘରୁ ବାହାରୁଛୁ, ଯିବୁ। ଆମେ ଆକ୍ଚୁଆଲି ଏବେ ଜୟଦେବ ବିହାର ଅଞ୍ଚଳରେ ଅଛୁ, ଭୁବନେଶ୍ୱର ଜୟଦେବ ବିହାର ଏରିଆରେ। ତ ବାଟରେ ଯାଉ ଯାଉ ଯାହା ବି ପଡ଼ିଲା ଆପଣମାନଙ୍କୁ ଦେଖେଇବୁ ଆଉ।
ପ୍ରଥମେ ଦେଖିବା ଆମର ଯାତ୍ରା ପଡ଼ିଆ, ବାଜପେୟୀ ନଗର ଯାତ୍ରା ପଡ଼ିଆ।
ସେଟା କୋଉଠି ଅଛି ସେଟା ଜାଣିଛ?
Xavier square.
Salia ସାହିରେ।
ନାଇଁ, ଜାଭିୟର ସ୍କୋୟାର।
ଆରେ ଜାଭିୟର ସ୍କୋୟାରଟା କ'ଣ?
ଓ ହଉ, ଯୋଉଠି ଥାଉ, ଆପଣମାନେ ଦେଖିବା ଦରକାର ଖାଲି।
ଦେଖିବା ଦରକାର ବାସ୍। ହଉ, ଚାଲନ୍ତୁ ଯିବା।
ଦେଖିବା ଦରକାର, ଯାହା କରିବା ଦରକାର। ଆମର ରହୁଛି ଏଠି।
ଆମେ ରହୁଛୁ ଏଠି, ଦେଖିବା ଦେଖ।
ଆମେ ଏଠି ରହୁଛୁ, କିନ୍ତୁ ଆପଣ ଦେଖିବେ ଭ୍ୟୁ ସେଠି।
ହଁ, ତେବେ ଚାଲନ୍ତୁ ଏବେ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଲମ୍ବା ହେଇଯିବ ଇଣ୍ଟ୍ରୋଟା, ମୋର ଟିକେ ମାନେ ଦେହ ଖରାପ ହେଇଯାଇଛି।
ଏ ମୁଁ ଫିଲ୍ଟର ପକା, ଫିଲ୍ଟର ପକା।
ଫିଲ୍ଟର ପକା। ନାଇଁ, ତେବେ ଭିଡ଼ିଓ ଷ୍ଟାର୍ଟ କରିବା, ବହୁତ ଲମ୍ବା ହେଇଗଲାଣି ଇଣ୍ଟ୍ରୋଟା। ଭିଡ଼ିଓ ଲାଷ୍ଟରେ ଦେଖା ହବ ଆଉ। ତ let's start the video.
I am back.
We are back finally. ମାସେ ପରେ ଆମେ ବ୍ୟାକ୍ କରିବୁ। Durga Puja Dussehra special vlog coming in DS Vlog, sorry, Odia Vlogger DS channel.
ଇଏ ହେଉଛି ଯାତ୍ରା ପଡ଼ିଆ ବାଜପେୟୀ ନଗରର।
ଆଲୋକମାଳାରେ ସୁସଜ୍ଜିତ ଭୁବନେଶ୍ୱର। ଏଟା କ'ଣ ଜଳୁନି ବେ? ଅଧା ଅଧା ଜଳୁନି, ବର୍ଷାରେ ପାଣି ପଶି ଯାଇଛି ବୋଧେ। ଦଶହରା ପାଇଁ ପ୍ରବଳ ଭିଡ଼, ମାନେ ଭିଡ଼ କାହିଁକି ଭିଡ଼ ନାହିଁ, ମାନେ ଲୋକ ସବୁ ପୂଜା ମଣ୍ଡପରେ ଅଛନ୍ତି ବୋଧେ। ଆଉ ପୁରା ଖାଁ ଖାଁ ଲାଗୁଛି। ତା ଲାଇଟ୍ ଜୟଦେବ ବିହାର। ଏଇଟା ହେଉଛି ଆମର ଟିକେ ଜୟଦେବ ବିହାର ଦେଖିବେ। ଜୟଦେବ ବିହାରରେ ରାଷ୍ଟ୍ରପତି ଭବନ ଷ୍ଟାଇଲରେ ତୋରଣ ବନିଆ ଯାଇଛି। ବାପରେ, ଦେଖିପାରୁଛନ୍ତି ତ ଜୟଦେବ ବିହାର। ରାମ ଜଗତ ଜନନୀ ମା ଦୁର୍ଗା।
ଆରେ ଘରକୁ ଦେଖିବୁ, ଘରକୁ ଆମର।
କଣ ହେଲା? ଯାଉଛୁ ଆଜି ନୟାପଲ୍ଲୀ ପୂଜା ମଣ୍ଡପ ଦେଖିବା ଲାଗି। ଏଇଟା ଆମର କଳିଙ୍ଗ ଷ୍ଟାଡିୟମ। ନୟାପଲ୍ଲୀରେ ମାନେ ରାବଣ ପୋଡ଼ି ହୁଏ। ଏ ବର୍ଷ ମଧ୍ୟ, ମାନେ ବିଗତ 2-3 ବର୍ଷ ହେଲାଣି ବନ୍ଦ ଥିଲା ନା, because corona ପାଇଁ। ତ ଏ ବର୍ଷ ବାପରେ ଦେଖିପାରୁଛନ୍ତି ତ ଏଇଟା।
ଗଏ ରେ ବାବା, ଫାଷ୍ଟ ଗଏ।
ଆଉ ଉପରେ ତ ଯାଇଥିଲେ ଭଲ ହେଇଥାନ୍ତା।
ଆରେ ଉପରେ ଗଲେ ବି ଆମେ ତଳକୁ ବାହାରିବା, ଆଉ ତଳକୁ ଗଲେ ବି ଏକା ଚାଲ ସେପଟେ। ପ୍ରବଳ ଜାମ୍। ଅସମ୍ଭାଳ ଭିଡ଼। ଏ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ସିଦ୍ଧାର୍ଥ ହୋଟେଲ, ତା ସାଇଡ଼ଟା ହେଉଛି କ୍ରାଉନ୍। ପାର୍କିଂରେ ଗାଡ଼ି ଲାଗିଲା।
भाई साहब इतना जो
ବହୁତ ଭିଡ଼।
ଜନଗହଳିରେ ପୁରା ଭରପୁର।
ଚାଲନ୍ତୁ, ଛିଡ଼ା ହୁଅନ୍ତୁ ନାହିଁ। ରାବଣର ବଡି ଲାଗୁଛି।
ଦେଖିବ ଯେ ରାବଣର ବଡି ଚାଲିଲା, କାମ ଚାଲିଛି, ମାନେ ମୁଣ୍ଡଟା ଲାଗି ଯାଇଥିଲା, ଗଣ୍ଡିଟା ଲାଗି ଯାଉଛି। ତା ମୁହଁରେ କ'ଣ ଲାଗିଗଲାଣି ଡାଇରେକ୍ଟ।
ରାବଣ ତା ଗଣ୍ଡି ଖାଇଗଲା।
ରାବଣ ଏଇ ଦିନ ତ ମରିଥିଲା ଆଉ।
2 ବର୍ଷ ହେଇଗଲାଣି, ମାନେ କ'ଣ ଦୁର୍ଗା ପୂଜା ଦେଖା ହେଇନଥିଲା କରୋନା ଯୋଗୁଁ ବନ୍ଦ। ଫାର୍ଷ୍ଟ ଟାଇମ୍ ଆଜି, 2 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଦଶହରାରେ।
ପଛପଟେ ଦେଖ।
ଏଇଟା ଦେଖିପାରୁଥିବେ ପଛରେ ରାବଣର ମାନେ କ'ଣ ବଡି ପ୍ରସ୍ତୁତ ହେଉଛି, ଜଳିବ। ଆଉ ଅନ୍ୟାୟ ରୂପୀ ରାବଣକୁ ମାରୁଛି ଆମେ ପ୍ରତିବର୍ଷ, କିନ୍ତୁ ମାନେ ନିଜ ଭିତରେ ଥିବା କ'ଣ ଖରାପ ବଦଗୁଣ ଆମେ ଜାଣିପାରୁନୁ। ଜାଳିବା ପାଇଁ ପଡ଼ିବ।
ତାକୁ ଜାଳିବା, ତା ସହିତ ନିଜର ଭିତରେ ଥିବା ଖରାପ ଗୁଣକୁ ଜାଳିବା, ସେଇଟା ହିଁ ଆମ ମୂଳ ଲକ୍ଷ୍ୟ ରହିବା ଦରକାର ଜୀବନରେ।
ଏଇଟା ତ ସତ କଥା ଯେ ଆଜି ରାବଣ ମରିଥିଲା ନା, ରାମଙ୍କର ଆଜି ଲାଷ୍ଟ ଦିନ ପୁରା, ମାନେ ହେଇନଥିଲା ଗୀତଟା।
ନା, ଆକ୍ଚୁଆଲି ରାମ 14 ବର୍ଷ ପାଇଁ ବନବାସ ଯାଇଥିଲେ, କିନ୍ତୁ ସୀତା ମାତ୍ର କ'ଣ ସେଇଟା ଅଛି, ମୁଁ ଯେତିକି ଜାଣିଛି ବର୍ଷେ 2 ମାସ ଏମିତି କ'ଣ ସମଥିଙ୍ଗ ରହିଥିଲେ ରାବଣ ପାଖରେ।
ଆରେ ଭାଇ, ସିଏ କ'ଣ ଏଇ ସୀତାରାମ?
ଏଇଟା ଟ୍ରେନଟା ବା
ଓ,
ଟ୍ରେନଟା ସେଟା ଷ୍ଟାଡିୟମ, ମାନେ କଳିଙ୍ଗ ଷ୍ଟାଡିୟମର ଇଏ ଲାଗିଛି ପ୍ରୋଜେକ୍ଟ।
ଆଉ କ'ଣ କହିବା?
ଅଧା ଅଧା ପ୍ରସ୍ତୁତ ହେଇଛି ରାବଣ, ପୁରା ହେଇନି, ମାନେ ତା ମୁଣ୍ଡଟା ଲାଗିଯାଇଛି, ମାନେ ତା ଏଇ ଯୋଉ କଣ କହନ୍ତି ବଡିର ଅନ୍ୟ ପାର୍ଟ ସେଟଅପ୍ ହଉଛି, ହେଲେ ତାପରେ ରାବଣ ପୋଡ଼ି ହବ।
ଚାଲିଛି, ପ୍ରସ୍ତୁତ ଚାଲିଛି।
ଆଉ ଏଇଟା ହଉଛି କଣ କହିଲ, ନୟାପଲ୍ଲୀର ଆମର ବେହେରା ସାହି ସାଇଡ୍ରେ ରାମଲୀଳା ପଡ଼ିଆ, ଯୋଉଠି ହଉଛି ରାବଣ ପୋଡ଼ି। ସୋ ଦେଖିବା, ଟିକେ ୱେଟ୍ କରିବା, ଯଦି ରାବଣ ପୋଡ଼ି ଆପଣଙ୍କୁ ଦେଖେଇ ପାରିଲୁ ତ ଭଲ କଥା, ନହେଲେ ପଳେଇବୁ ଏଠୁ। ଆଉ କଣ ରହିବୁ ନା କଣ?
ନାଇଁ, ରହିବେନି।
ପ୍ରବଳ ଭିଡ଼, ମାନେ ଆଶାଠୁ ଅଧିକ ଭିଡ଼ ଅଛି ନୟାପଲ୍ଲୀ।
ଆଲୋକରେ ଭିଡ଼ ଲୋକ ଯାଉନଥିବ।
ପର୍ଟିକୁଲାର ଟାଇମ୍ ଦେଇନାହାନ୍ତି ମତେ, ସେମିତି ଖାଲି କହିଛନ୍ତି ଆସିବା ପାଇଁ।
ତମେ କୋଉଠି କହିଲ? ଯାଉଛି ଖଣ୍ଡଗିରି।
ହଉ, ଠିକ ଅଛି ତାହେଲେ, ମୁଁ କାଲି
ଡାର୍ଗନ।